ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ତ ମୁଁ ପକୁଡ଼ି ନେଇଯାଉଛି, ଯେଉଁଟାକି ସାଧା ଆଇଟମ୍ରେ ମୁଁ କ'ଣ କ'ଣ କରିଛି। ଏବେ ଗୋଟେ ଆଳୁ ଭର୍ତ୍ତା, ଯେଉଁଟାକି ନିହାତି ପଖାଳ ଭାତରେ ଭଲ ଲାଗେ। ମାଛ ଭଜା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଚୁନା ମାଛ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ ପଖାଳରେ। ଏବେ ମୁଁ କାକୁଡ଼ିକି ଆଉ ପିଆଜକୁ ଦେଇଦେଉଛି। ଆମେ ତ ଅଲରେଡ଼ି ଭାତରେ ପକେଇଛେ, ଯଦି ଆମେ ଖାଲି ଖାଇବାକୁ ଚାହିଁବା ତାହେଲେ ଏଇଟା ନେଇପାରିବା। ଆଉ ଲାଷ୍ଟରେ ମୁଁ ଯେଉଁ ଛେଚା କରିଥିଲି, ଚୁଙ୍ଗୁଡ଼ି ଛେଚା, ତାକୁ ମଧ୍ୟ ଦେଇଦେଉଛି। ସଜେଇକି ଦେଲେ ଯେହେତୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ସବୁ ସଜେଇକି ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ସମସ୍ତେ ପଖାଳ ଦିବସ ମନେଇବେ। ମୁଁ ଆଜି ବୁଧବାର ଅଛି, ତ ମୁଁ କହିଲି ଆଜି ମୁଁ ନନଭେଜ୍ ଆଇଟମ୍ରେ ଆପଣଙ୍କୁ ଦେଖେଇବି ପଖାଳ ଦିବସର ପସରା, ଯାହାଟା ଆଜି ମୁଁ ପ୍ରିପେୟାର କରିବାକୁ ଯାଉଛି। ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି। ମୁଁ କହିଲି ତା ଆଗରୁ ମୁଁ ଆପଣଙ୍କୁ କହିଦିଏ, ଆଜି ମୁଁ ଯାଉଛି ମାଛ ଆଣିବି, ଆଉ ଦେଶୀ ମାଛ ହିଁ ଆଣିବି, ଚୁନା ମାଛ ଆଉ ଚୁଙ୍ଗୁଡ଼ି ମାଛ, ପୋହଳା ମାଛ। ଆଜି ଏଇସବୁ ଆଇଟମ୍ ନେଇକି ମୁଁ ଆଜି ପଖାଳ ପସରା କରୁଛି। ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ କି ଯେଉଁ ଭେଜ୍ ଥାଳିରେ ଭେଜ୍ ପଖାଳ, ଆପଣ ନିଶ୍ଚୟ ଦେଖିଥିବେ ଆଉ ସେଇଟା ଦେଖନ୍ତୁ ବି ଆଉଥରେ। ଆଉ ଆଜି ଯେଉଁ ପଖାଳ ଦିବସ ପାଇଁ ମୁଁ ପସରା ଆଣିଛି, ସେଇଟା ହେଉଛି ନନଭେଜ୍ ଆଇଟମ୍ ଉପରେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ମାଛ ମାର୍କେଟ ଯିବା। ମାଛ ମାର୍କେଟରୁ ମୁଁ କି କି ମାଛ ଆଣୁଛି, ଯେଉଁଟାକି ମୁଁ ଆଜି କରିବି, ତା ସହିତ ଭେଜ୍ରେ ମୁଁ କ'ଣ କରୁଛି ଦେଖନ୍ତୁ। ସାଙ୍ଗମାନେ, ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁରା ଭେଜ୍ ଥାଳି, ମାନେ ଭେଜ୍ର, ମାନେ ବିଲକୁଲ ବିନା ପିଆଜ ରସୁଣରେ ପଖାଳ ଥାଳି ଦେଖେଇଥିଲି। ଆଜି ମୁଁ ଦେଶୀ ମାଛ ଆଣିଛି, ଆଉ ଦେଶୀ ମାଛରେ ମୁଁ କେମିତି ପଖାଳ ପ୍ରସ୍ତୁତ କରୁଛି ଆଉ ତା ସାଙ୍ଗରେ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛି। ପଖାଳ ତ ସବୁବେଳେ ଆମ ପାଇଁ ଆମକୁ ଭଲ ଲାଗେ ଖାଇବାକୁ, ଆଉ ପଖାଳ ସାଙ୍ଗରେ ମାଛ ଭଜା ହେଲେ ତ ବହୁତ ଟେଷ୍ଟ ଲାଗେ। ଆପଣମାନେ ବଡ଼ ମାଛ ନେଉଥିବେ, ମାନେ ରୋହି ମାଛ କି କୌଣସି କଟା ମାଛ କି ସମୁଦ୍ର ଯେକୌଣସି ମାଛ ସାଙ୍ଗେ ଖାଇଲେ ପଖାଳ ଭଲ ଲାଗେ। ପଖାଳ ଯେହେତୁ ଆମର ପୁରାପୁରି ପାରମ୍ପରିକ ଖାଦ୍ୟ ଆମ ଓଡ଼ିଶାର, ଆଉ ସେଇଟା ଆମେ ଛଡ଼ା ପୁରା ଆମ ପୁରା ଦେଶରେ ମଧ୍ୟ ଆଜିକାଲି ପଖାଳ ଖାଇଲେଣି। ବହୁତ ହେଲ୍ଦି ସେ ଆମ ଦେହ ପାଇଁ, ଆଉ ପେଟଟା ମଧ୍ୟ ଖରାଦିନେ ଥଣ୍ଡା ରୁହେ। ଚାଲନ୍ତୁ, ମୁଁ ଆଜି ନେଇଛି ପ୍ରଥମେ ଚୁଙ୍ଗୁଡ଼ି ମାଛ ଦେଖେଇଦେଉଛି, ଯେଉଁଟାକି ମୁଁ ଆଜି ଛେଚା କରିବି, ଚୁଙ୍ଗୁଡ଼ି ମାଛ ଛେଚା। ଏଇଟା ପୁରା ଦେଶୀ, ପୁରା ଦେଶୀ ଖାଇବା। ଆପଣମାନେ ଏତେ ଗାଁ ମାନଙ୍କରେ ଚୁଙ୍ଗୁଡ଼ି ଛେଚା କରିକି ଟିକେ ରସୁଣ, ଟିକେ କଞ୍ଚା ଲଙ୍କା, ଟିକେ ସୋରିଷ ତେଲ ଆଉ ପିଆଜ ପକେଇକି ଛେଚା କରିକି ଖାଆନ୍ତି। ଆଉ ସେଇଟା ଆଜି ମୁଁ ପ୍ରସ୍ତୁତ କରିବି ଚୁଙ୍ଗୁଡ଼ି ମାଛର ଛେଚା ଦେଶୀ ମାଛରେ। ଆଉ ଗୋଟେ ମାଛ ନେଇଛି, ଯେଉଁଟାକି ପୋହଳା ମାଛ। ଆପଣମାନଙ୍କୁ ନିଶ୍ଚୟ ଖାଇବାକୁ ଭଲ ଲାଗୁଥିବ, ବହୁତ ମିଠା ମାଛ ଏଇଟା, ଦେଶୀ ମାଛ। ଆଉ ସେଇଟା ମଧ୍ୟ ମୁଁ ନେଇଯାଇଛି। ଏବେ ଆଜି ଆମେ ମାର୍କେଟ ଯାଇଥିଲି ମୋ ହଜବେଣ୍ଡଙ୍କ ମୋର, ଆଜି ପଖାଳ ପସରା କରିବା ପାଇଁ ମୁଁ ସବୁ ଦେଶୀ ମାଛ ଆଣିଛି। ତା ସହିତ ମୁଁ ଚୁନା ମାଛ ମଧ୍ୟ ଆଣିଛି। ଚୁନା ମାଛ ପୁରା ଆମର ଦେଶୀ ଷ୍ଟାଇଲରେ ପୁରା ଯେମିତି ଭଜା ହୁଏ, ମୁଁ ସେମିତି ଭାଜିବି। ଦେଖନ୍ତୁ, ମୁଁ ଆକୁ ବାଛିନି, ଆକୁ ବାଛିବାକୁ ଟାଇମ୍ ଲାଗିବ, ତେଣୁକରି ମୁଁ ଆଗ ବାହାର କରିକି ରଖିଦେଉଛି, ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି ଭିଡ଼ିଓଟି। ଆଉ କାରଣ ଆକୁ ବାଛିବାକୁ ଟିକେ ଟାଇମ୍ ଲାଗେ, ଆ ଦେହରେ ପିତା ଅଂଶ ବହୁତ ଥାଏ। ଆପଣ ଯଦି ଭଲକି ବାଛି ପାରିବେ, ଏଇଟା ବହୁତ ମିଠା ଲାଗେ। ଆଉ ଆପଣମାନେ ଜାଣିଛନ୍ତି ଚୁନା ମାଛ ଦେହରେ ବହୁତ ମାନେ ଭଲ ଭାବରେ ମାନେ ଭିଟାମିନ୍ ଅଛି, ଯେଉଁଟାକି ଆଖି ପାଇଁ ଭଲ ଆଉ ଅଲଗା ଜିନିଷ ପାଇଁ ମଧ୍ୟ ଭଲ। କିନ୍ତୁ ଆପଣମାନେ ସବୁବେଳେ ଚୁନା ମାଛ ଖାଇବାକୁ ପ୍ରିଫର୍ କରନ୍ତୁ। ଚୁନା ମାଛରେ ବହୁତ ହିଁ ମାନେ ଔଷଧୀୟ ଗୁଣ ଅଛି। ଚାଲନ୍ତୁ, ଏଇଟା ହେଉଛି ଚୁନା ମାଛ। ଆକୁ ପ୍ରଥମେ ଟିକେ ପାଣିରେ ପକାଇ ଦେଉଛି, କାରଣ ପାଣିରେ ପକାଇଥିଲେ ସାଙ୍ଗେ ସାଙ୍ଗେ ସଢ଼ିବନି। ଆଉ ତାପରେ ମୁଁ ବାଛିବି। ଦେଖନ୍ତୁ, ଆଗ ମୁଁ ଚୁଙ୍ଗୁଡ଼ି ମାଛ ଆଉ ପୋହଳା ମାଛକୁ ଧୋଇଦେବି, ଲାଷ୍ଟରେ ମୁଁ ଆକୁ ବାଛିବି। ଦେଖନ୍ତୁ, ଆକୁ ସବୁ ମୁଁ ସଫାସଫି କରିଦେଲି, ସବୁ ବଛା ବଛି କରିଦେଇଛି। ଏବେ ଲୁଣ ହଳଦୀ ଗୋଳେଇବା। ଚାଲନ୍ତୁ, ଲୁଣ ହଳଦୀ ଗୋଳେଇବା। ବାସ୍ ବାସ୍, ଆଉ ଦିଅନି। ହଁ, ଏଇତ, ହଁ, ବାସ୍, ହଁ। ଏଇଠି ଦିଅ। ହଁ, ବାସ୍, ଥାଉ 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 ଥାଉ। ତାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏଇଟା ମ୍ୟାରିନେଟ୍ ହେଲେ ଭଲ ଲାଗିବ। ତାକୁ ମଧ୍ୟ ମ୍ୟାରିନେଟ୍ କରିଦେବା ଲୁଣ ହଳଦୀ ଦେଇକିରି। ରଖିଦେବା। ଏବେ ଚୁଙ୍ଗୁଡ଼ି ମାଛଟାକୁ ମଧ୍ୟ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ ସାଙ୍ଗ, ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ମୁଁ ତାୱା ବସେଇଦେଲି ଆଉ ତେଲ ଭଲ ଭାବରେ ଗରମ କରିଦେଇଛି, ସୋରିଷ ତେଲ ଦେଇଛି। ଆଉ ସୋରିଷ ତେଲ ମାଛ ଭାଜିଲେ ଭଲ ଲାଗେ। ଯେହେତୁ ଲୁଣ ହଳଦୀ ଗୋଳେଇ ଦେଇଛି ମାଛରେ, ତେଣୁକରି ଏତେ ଛିଟକିବନି। ଯେକୌଣସି ଭଜା କରୁଛନ୍ତି, ଲୁଣ ହଳଦୀ ପ୍ରଥମେ ଗୋଳେଇ ଦେଲେ ଛିଟକିବନି।
ଆକୁ ଡିପ୍ ଫ୍ରାଏ ଟିକେ କରିଦେବା। ଏବେ ମାଛ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆକୁ ଓଲଟେଇ ଦେଇଛି ଆଉ ଗୋଟେ ସାଇଡ଼୍। ଯେହେତୁ ପଖାଳରେ ଖାଇବା, ଟିକେ ଭଲ ଭାବରେ ନ ଭାଜିଲେ ଭଲ ଲାଗିବନି ଖାଇବାକୁ, କୁଡ଼କୁଡ଼ ଲାଗିବ। ଆଗ ମୁଣ୍ଡଟାକୁ ଟିକେ ପଛକୁ ଦେଇଦେବା। ଦେଖନ୍ତୁ, ମାଛଟା ଅଲରେଡ଼ି ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ପ୍ଲେଟ୍ରେ। ତ ସାବଧାନରେ କାଢ଼ୁଛି, କାରଣ ବହୁତ ତେଲ ଅଛି, ଉପରେ ପଡ଼ିଯିବ। ଦେଇଦେଲି। ଆକୁ ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଆଜି ପାଣି ବାହାରେ, ପାଣି ବାହାରିବା ପାଇଁ ଥାଉ। ଓଲଟ ପାଲଟ କରିଦେବା। ଆକୁ ଟିକେ କୁଡ଼କୁଡ଼ କରି ଭାଜିବା, କାରଣ ଆକୁ ମୁଁ ଛେଚା କରିବି। ଛେଚା କଲେ ଟିକେ ଭଲ କରି ଟିକେ କୁଡ଼କୁଡ଼ କରି ଭାଜିଲେ ଛେଚାଟା ଭଲ ଲାଗେ। ଆଉ ଚିଙ୍ଗୁଡ଼ି ଛେଚା ପଖାଳରେ ଖାଇବାକୁ ବହୁତ ହି ଭଲ ଲାଗେ। ଏମିତି ଗୋଡ଼ ସବୁ ହେଇନି, ସେଟାକୁ ଓଲଟେଇ ଦେବା। ପଛ ଗୁଡ଼ା ଟିକେ ଭଲ କି ହେଇଯାଉ, ପଛ ପଟ ଆଗ ପଟ ସବୁ ଧଳା ଧଳା ଦେଖାଯାଉଛି। ଟିକେ କୁଡ଼କୁଡ଼ ହେଲେ ଏଇଟା ଆମେ ଛେଚି ଦେବା। କାରଣ ଚୁଙ୍ଗୁଡ଼ି ମାଛଟା ଏବେ ପୁରା ଭଲ ଭାବରେ ଡିପ୍ ଫ୍ରାଏ ହେଇଗଲା, ଆକୁ କାଢ଼ିଦେବା। ଆଉ ନେକ୍ସଟ ପକାଇବା ଚୁନା ମାଛ। ଚାଲନ୍ତୁ, ଏବେ ଚୁନା ମାଛଟାକୁ ଦେଇଦେଉଛି। ଲାଗିଯିବ, ଅଧା ଦେବି ପଡ଼ିବି। ଦେଖନ୍ତୁ, ଚୁନା ମାଛଟାକୁ ଓଲଟା ପାଲଟା କରିଦେଲି। ଏବେ ଦେଖନ୍ତୁ, ଦେଶୀ ମହୁରାଳି ମାଛ ମୋର ଭଜା ହେଇଗଲା। କେମିତି ଗୋଟା ଗୋଟା ହେଇକି ଭଜା ହେଇଛି। ମୁଁ ଗୋଟେ ସେକେଣ୍ଡ ପାର୍ଟଟା ଭାଜିଦେଲି। ଏବେ ମୋର ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏ ଯେଉଁ ନନଭେଜ୍ ସାଙ୍ଗରେ ମୁଁ ଭେଜ୍ ମଧ୍ୟ କରୁଛି। ଭେଜ୍ରେ ମୁଁ ପକୁଡ଼ି ନେଇଛି ଆଉ ଆଳୁ ଭର୍ତ୍ତା ନେଇଛି, କାରଣ ଏତେ ଆଇଟମ୍ ମାନେ ହେଲେ ଖାଇ ହେବନି। ଯେତେଟା ମାନଙ୍କୁ ଆପଣଙ୍କୁ ଚୁଜି ଚୁଜି ଆଇଟମ୍ ନେଇକି ମୁଁ କରୁଛି, ମୋତେ ଯେଉଁଟା ଭଲ ଲାଗେ। ଆଉ ପକୁଡ଼ି ତ ପଖାଳ ଖାଇବାକୁ ନିହାତି ଭଲ ଲାଗେ। ଆଳୁ ଭର୍ତ୍ତା ତ ସବୁ ଜାଗାରେ ଆଳୁ ଭର୍ତ୍ତା ପଖାଳରେ ଖାଇବାକୁ ଭଲ ପାଆନ୍ତି। ଆଉ ଚାଲନ୍ତୁ, ଏଇ ଯେଉଁ ବେସନ ନେଇଛି, ତା ଦେହରେ ମୁଁ ଟିକେ ଚାଉଳ ଚୁନା, ଟିକେ ଲୁଣ ଆଉ ଟିକେ ଫୁଲିବା ପାଇଁ ଖାଇବା ସୋଡ଼ା ନେଇଯାଇଛି। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଇକିରି ଆଉ କିଛି ସମୟ ରଖିଦେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଟିକେ ଭଲକି ଫେଣ୍ଟି ଦେବା, କାରଣ ଏଇଟା ଫୁଲିବ। ଏସବୁ ଭଲ ଭାବରେ ଫେଣ୍ଟି ଦେଲି। ଏଠି ଯେଉଁ ଆଳୁ, ପିଆଜ ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ରଖିଛି, ଆକୁ କାଟିକି ସବୁ ରଖିଛି, ଆକୁ ସବୁ ଦେଇଦେବା, କାରଣ ଏସବୁ ଜିନିଷ ପଖାଳରେ ଭଲ ଲାଗେ। ଆକୁ ଭଲ ଭାବରେ ଗୋଳେଇ ଦେବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ କୁନି କୁନି କରିକିରି ପକୁଡ଼ିକୁ ମୁଁ ଛାଣି ଦେଉଛି। ମିଡ଼ିୟମ୍ ଆଞ୍ଚରେ ମୁଁ ରଖିଛି, କାରଣ ବେଶୀ ପୋଡ଼ିଯିବ, କାରଣ ଅଲରେଡ଼ି ତେଲ ବହୁତ ଗରମ ହେଇଯାଇଛି। ଆଉ ଏଇ ଆଇଟମ୍ଟି ପଖାଳରେ ଖାଇବାକୁ ବହୁତ ଭଲ ଲାଗେ। କିଛି ନଥିଲେ ଆପଣ ଆକୁ କରିକି ବି ଖାଇପାରିବେ। କେତେଜଣ ବରା ମଧ୍ୟ ଭଲ ପାଆନ୍ତି। ଦେଖନ୍ତୁ, ଏବେ ସବୁ କାଢ଼ି ଦେଉଛି, ପକୁଡ଼ି ଗୁଡ଼ା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମେ କୃଷି ପ୍ରଧାନ ରାଜ୍ୟରେ ରହୁଛେ, ଆମର ପଖାଳ ତ ହେଉଛି ପ୍ରମୁଖ ଖାଦ୍ୟ। ତା ସହିତ ଆମେମାନେ ସବୁବେଳେ ପିଆଜ ଆଉ ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା, ତା ସହିତ ଶାଗ ଭଜା, ଏସବୁ ଜିନିଷ ଖାଇଥାଉ, କାରଣ ଆମର ଏସବୁ ବାଡ଼ି ବଗିଚାରେ ମିଳିଥାଏ। ବିରି ବଡ଼ି ସାଧାରଣତଃ ଘରେ ପ୍ରସ୍ତୁତ କରୁଥାନ୍ତି, ଏବେ ତ କରୁନାହାନ୍ତି, ଆଗେ ସବୁ ପ୍ରସ୍ତୁତ କରୁଥିଲେ, ଏବେ ତ ସବୁ କିଣିକି ନେଇ ଆସୁଛନ୍ତି। ଚାଲନ୍ତୁ, ମୁଁ ଆଳୁ ଭର୍ତ୍ତା ପ୍ରସ୍ତୁତ କରିବି। ଆଳୁ ଭର୍ତ୍ତା ପାଇଁ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ, ଆଉ କିଛି ନେଇନି, ଆଉ ସୋରିଷ ତେଲ। ସୋରିଷ ତେଲର ଫ୍ଲେଭରଟା ଭଲ ଲାଗେ। ସବୁବେଳେ ସୋରିଷ ତେଲରେ ଆପଣ ନିଶ୍ଚୟ ଆଳୁ ଚକଟୁଥିବେ। ଆଉ ଚାଲନ୍ତୁ, ଏବେ ମୁଁ ଆଳୁ ଚକଟାଟା ଦେଖାଇ ଦେଉଛି। ଯେହେତୁ ମୁଁ କରୁଛି, ତେଣୁକରି ମୁଁ ସମସ୍ତେ ଆଳୁ ଭର୍ତ୍ତା ରେସିପି ଜାଣିଛନ୍ତି, କିନ୍ତୁ ଯେହେତୁ ମୁଁ କରୁଛି, ପ୍ରସ୍ତୁତ କରୁଛି ପଖାଳ ପସରା, ତା ଦେହରେ ମୁଁ ଆଳୁ ଭର୍ତ୍ତା ନିହାତି ରଖିଛି। ଚାଲନ୍ତୁ, ଆଳୁକୁ ସିଝେଇକି ରଖିଦେଇଥିଲି, ଆକୁ ଆଗ ଟିକେ ମନ୍ଥି ଦେବା, ତାର ଫ୍ଲେଭର ବାହାରିବ।
ମୁଁ ସବୁ ଚୁନ ଚୁନ କରି କାଟି ଦେଇଛି। ତାପରେ ଏ ଆଳୁକୁ ଗୋଟେ ଗୋଟେ ନେଇକି ମୁଁ ଏମିତି ଚକଟି ଦେବି। ହାତ ପରିଷ୍କାର କରି ସେ ଧୋଇଥିବେ, ତାପରେ ସବୁ ଜିନିଷ ଚକଟି ଚକଟି କରିବେ। ଭଲ କି ମାସ୍ କରିବେ ଆଳୁକୁ। ଦେଖନ୍ତୁ, ଭଲ ଭାବରେ ମୁଁ ଆଳୁଟାକୁ ମାସ୍ କରିଦେଲି। ଆଉ ଆ ଦେହରେ ଆପଣମାନେ ଚାହିଁଲେ ଟିକେ ଲେମ୍ବୁ ରସ ଦେଇପାରିବେ। ଲେମ୍ବୁ ରସ ଦେବା ଦ୍ୱାରା ଭଲ ଲାଗେ, କିନ୍ତୁ ମୁଁ ଦେଇନି, ଆପଣଙ୍କ ଇଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଏବେ ବଢ଼ିଆ ଆଳୁ ଭର୍ତ୍ତାଟିଏ ହେଇଗଲା, ଯେଉଁଟା ପଖାଳରେ ଖାଇବ। ଚାଲ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଘୋଡ଼େଇକି ଥୋଇଦେବି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଚୁଙ୍ଗୁଡ଼ି ଛେଚା ପ୍ରସ୍ତୁତ କରିବି, କାରଣ ଚୁଙ୍ଗୁଡ଼ି ଛେଚା ରେସିପିଟା ମୁଁ କେବେ ଆପଣଙ୍କ ସାଙ୍ଗେ ସେୟାର କରିନି। ଆଉ ଯେହେତୁ ଆଜି ଦେଶୀ ଷ୍ଟାଇଲରେ ମୁଁ ପଖାଳ ଭାତ ରେସିପି କରୁଛି, ସବୁ ଦେଶୀ ମାଛ, ଦେଶୀ ମାନେ ପୋହଳା ମାଛ, ଚୁଙ୍ଗୁଡ଼ି ମାଛ, ଚୁନା ମାଛ, ସବୁ ମୁଁ ଦେଶୀ ଷ୍ଟାଇଲରେ ହିଁ ଆଜି ପଖାଳ ଦେଖାଉଛି। ତା ସାଙ୍ଗରେ ମୁଁ ଚୁଙ୍ଗୁଡ଼ି ଛେଚା କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ପ୍ରଥମେ ଚୁଙ୍ଗୁଡ଼ି ତ ଭଲ ଭାଜି ଦେଇଥିଲି, ତାକୁ ମୁଁ ଆଧିରେ ନେଇଯିବି, ଏମିତି ଛେଚା ନେଇଯିବି ଗୋଟେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗରେ କରିବେ, ଗ୍ରାଇଣ୍ଡିଙ୍ଗରେ କିନ୍ତୁ ବହୁତ ମିଶିଯିବ, ଭଲ ଲାଗିବନି। ଆଉ ଆକୁ ପ୍ରଥମେ ମୁଁ ଛେଚି ଦେବି। ଛେଚାଟା ହେଇଗଲା। ତାପରେ ଏଇ ଯେଉଁ ମୁଁ ରଖିଛି, ଏଇଟା ହେଉଛି ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଧନିଆ ପତ୍ର, ଆକୁ ସବୁ ଦେଇଦେବା। ମୁଁ ସବୁ ଚୁନ ଚୁନ କରି ନେଇଯାଇଛି, ଆପଣମାନେ ଗୋଟା ବି ରସୁଣ ନେଇପାରିବେ, କିନ୍ତୁ ଜଲ୍ଦି ହେବା ପାଇଁ ମୁଁ ଏଇଟା କରିଛି। ପୁଣି ଆକୁ ସବୁ ମିଶେଇକି ଛେଚିଦେବା ତା ସାଙ୍ଗରେ। ଆପଣମାନେ ଚାହିଁଲେ ଟିକେ ଅଧିକା ରସୁଣ ଦେଇପାରିବେ, ରସୁଣ ବାସ୍ନାଟା ଆଜିରେ ବହୁତ ହି ଭଲ ଲାଗେ। ଛେଚା ହେଇଗଲା, ଏବେ ମୁଁ କାଢ଼ି ଦେଉଛି। ବଢ଼ିଆ ହେଇଛି ଏଇଟା। ଆଉ ଏଇଟା ପଖାଳ ଭାତର ସବୁଠୁ ମେନ୍ ରେସିପି। ଆପଣମାନେ ଥରେ କରିକି ଏଇଟା ଖାଆନ୍ତୁ, ବହୁତ ଭଲ ଲାଗିବ। ଯେହେତୁ ପଖାଳ ଦିବସ ପାଇଁ ମୁଁ ପଖାଳ ପ୍ରସ୍ତୁତ କରୁଛି, ଫାଷ୍ଟ ମୁଁ ପଖାଳ ନେଇଗଲି। ଆଉ ଦେଖନ୍ତୁ, ଆ ଦେହରେ ତୋରାଣୀ ଦେଇଦେଇଛି ଯେତିକି ଆମେ ଖାଇବା କଥା। ତା ସହିତ ମୁଁ ପକାଉଛି ସ୍ୱାଦ ଅନୁସାରେ ଲୁଣ। ଆଗ ପଖାଳଟାକୁ ଟିକେ ବଢ଼ିଆକି କରିବା। କ'ଣ ଦହି, ତା ଦେହରେ ଦହି ପକାଇଦେବା। ଦହିଟା ପକାଇବା ଦ୍ୱାରା ପଖାଳଟା ଭାରି ଟେଷ୍ଟ ଲାଗେ। 2-3 ଚାମଚ ପକାଇ ଦେଇଛି ଦହି। ତା ସହିତ କାକୁଡ଼ି, କାକୁଡ଼ି ମାନେ ପେଟ ଥଣ୍ଡା କରିବ ପଖାଳ ଭାତ ସହିତ। ଆଉ ତା ସହିତ ଗୋଟେ ଲେମ୍ବୁ ଆଉ କଞ୍ଚା ଲଙ୍କା, ପିଆଜ ସବୁ ପକାଇଦେବା, ଭଲ ଲାଗିବ, ସୁନ୍ଦର ବି ଦେଖାଯିବ। ଦେଖାଉଛି ଆଜି। ଦେଖନ୍ତୁ, ଆଜିର ପଖାଳ ମୋର ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କ'ଣ କ'ଣ ଆ ସାଙ୍ଗରେ କରିଛି, ବନେଇଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ତ ମୁଁ ପକୁଡ଼ି ନେଇଯାଉଛି, ଯେଉଁଟାକି ସାଧା ଆଇଟମ୍ରେ ମୁଁ କ'ଣ କ'ଣ କରିଛି। ଏବେ ଗୋଟେ ଆଳୁ ଭର୍ତ୍ତା, ଯେଉଁଟାକି ନିହାତି ପଖାଳ ଭାତରେ ଭଲ ଲାଗେ। ମାଛ ଭଜା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଚୁନା ମାଛ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ ପଖାଳରେ। ଏବେ ମୁଁ କାକୁଡ଼ିକି ଆଉ ପିଆଜକୁ ଦେଇଦେଉଛି। ଆମେ ତ ଅଲରେଡ଼ି ଭାତରେ ପକେଇଛେ, ଯଦି ଆମେ ଖାଲି ଖାଇବାକୁ ଚାହିଁବା ତାହେଲେ ଏଇଟା ନେଇପାରିବା। ଆଉ ଲାଷ୍ଟରେ ମୁଁ ଯେଉଁ ଛେଚା କରିଥିଲି, ଚୁଙ୍ଗୁଡ଼ି ଛେଚା, ତାକୁ ମଧ୍ୟ ମୁଁ ଦେଇଦେଉଛି। ସଜେଇକି ଦେଲେ ଯେହେତୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ସବୁ ସଜେଇକି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ମାର୍ଚ୍ଚ 20 ପଖାଳ ଦିବସ ପାଇଁ ମୋ ରେସିପି ପୁରା ପ୍ରସ୍ତୁତ। ଦେଖନ୍ତୁ, ମୁଁ ପଖାଳ ଆଉ ଏସବୁ ଜିନିଷ ଯେଉଁ ନେଇଛି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ସବୁ ଦେଶୀ ମାଛ ନେଇଛି। ଆପଣମାନେ ଦେଖନ୍ତୁ, ମୁଁ କୌଣସି ମାନେ ରୋହି କି ଯେକୌଣସି ଅଲଗା ମାଛ ନେଇନି, କେବଳ ଦେଶୀ ମାଛରେ ମୁଁ ଏଇଟା ପ୍ରସ୍ତୁତ କରିଛି। ଆପଣଙ୍କୁ ନିଶ୍ଚୟ ରେସିପି ଭଲ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ, ସେୟାର କରିବାକୁ ଭୁଲିବେନି ସାଙ୍ଗମାନଙ୍କ ସହିତ। ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।